ଆଜି ଏଇ ଫୁଲଟିଏ ନନା ମୋତେ କ'ଣ ପାଇଁ ଦେଲେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଆଉ ମୋ ସ୍ୱାମୀ ଆଜି ବାହାରି ପଡ଼ିଥିଲୁ ସାଇବାବାଙ୍କ ମନ୍ଦିର। ଯେହେତୁ ଆଜି ସାଇବାବାଙ୍କର 100ତମ ଜନ୍ମ ମହୋତ୍ସବ ଥିଲା, ସେଥିପାଇଁ ଆମେ ଯାଇଥିଲୁ। ତ ଦେଖିଲୁ ଏଠି ସାଇବାବାଙ୍କ ମନ୍ଦିର ଆମେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ସାଇବାବାଙ୍କର ଫଟୋ ଥିଲା ବହୁତ ପ୍ରକାରର। ତ ମୁଁ ସେଠି ଜୁହାର ହେଲି। ଜୁହାର ହେଇସାରିଲା ପରେ ଦେଖନ୍ତୁ କେତେ ପ୍ରକାରର ଫଟୋ ଆଉ କେତେ ଅବତାରରେ ଅଛନ୍ତି ଏଠି। ଆଉ ଏଇଠି ମୁଁ ଗଲା ପରେ ଜୁହାର ହେଇକି ମୁଁ ଆଉ ପଛପଟକୁ ଗଲା ପରେ ନନା ଥିଲେ। ନନା ଥିଲେ ଯୋଗୁଁ ସିଏ ମୋତେ ଏଇ ଫୁଲଟିଏ ଦେଲେ। ମୁଁ ଜୁହାର ହେଲା ପରେ ଏଇ ଫୁଲଟିଏ ମୋତେ ଦେଲେ। ମୁଁ ଏଇ ଫୁଲଟିକୁ ପାଇ ଆଜି ବହୁତ ଖୁସି। ସାଙ୍ଗମାନେ, ଏଇ ଫୁଲଟିର ନାଁ କ'ଣ କମେଣ୍ଟରେ ନିହାତି କୁହନ୍ତୁ। ଏଠି ଆମେ ସାଇବାବାଙ୍କ ମୂର୍ତ୍ତିରେ ପହଞ୍ଚି ବାବାଙ୍କ ମୂର୍ତ୍ତି ପାଖରେ ଟିକେ ବସିଲେ। ଟିକେ ବସିଲା ପରେ ଆମେ ବାହାରକୁ ପଳେଇ ଆସିଲେ। ଯେହେତୁ ଆଜି ସାଇବାବାଙ୍କର ଜନ୍ମ ମହୋତ୍ସବ ଥିଲା, ସେଥିପାଇଁ ପ୍ରସାଦ ଦେଉଥିଲେ। ମୁଁ ପ୍ରସାଦ ପାଇ ବହୁତ ଖୁସି। ଜୟ ଜଗନ୍ନାଥ।